ହରେ କୃଷ୍ଣ। ଅତି ସୁନ୍ଦର ଭାବେ ଆମେ ସୁନ୍ଦର ଭାବେ ଆଜି ଏ ଜାଗାରେ ଉପସ୍ଥିତ ଅଛୁ, ପାଇକସାହି ମଠ ଆଶ୍ରମ। ଆମ ପାଖରେ ସମୟ ବହୁତ ଅଭାବ, ବର୍ତ୍ତମାନ ଅଷ୍ଟପ୍ରହରୀ ନାମ ଯଜ୍ଞ ସବୁ ଯିବୁ। ତଥାପି ବି ଭଗବାନଙ୍କର, ଗୌର ନିତ୍ୟାନନ୍ଦଙ୍କର ମହାପ୍ରଭୁଙ୍କର କୃପା ଏବଂ ରାଧା ଗୋବିନ୍ଦଙ୍କର କୃପା।
ପ୍ରଭୁ, ମଣିଷକାହିଁକିକଷ୍ଟପାଏ? ପ୍ରଶ୍ନ।
ଅତି ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଆପଣ। ତ ଏ ସୁନ୍ଦର ପ୍ରଶ୍ନଟିର ଉତ୍ତର ହେଉଛନ୍ତି, ତାର ଉତ୍ତର ଦେବା, ଏ ସଂସାରରେ ମଣିଷ କ'ଣ ପାଇଁ କଷ୍ଟ ପାଏ? ମଣିଷ ସବୁକିଛି ତ ଯେହେତୁ କି ସବୁକିଛି ସୁଖ ଅନୁଭୂତି କରିବା ପାଇଁ କରେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁଃଖ କ'ଣ ପାଇଁ ମିଳେ? ଏହା ତ ପ୍ରଶ୍ନ। ଠିକ୍ ଅଛି, ତାହେଲେ ତା ପୂର୍ବରୁ ଟିକିଏ ଗୁରୁ ବୈଷ୍ଣବଙ୍କୁ ସ୍ମରଣ କରିକି କଥାଟିକୁ ଆରମ୍ଭକୁ ନେବା। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗୁରୁ ବୈଷ୍ଣବ ଭଗବାନ ତିନେର ସ୍ମରଣ, ତିନେର ସ୍ମରଣ ହଇଲେ ହୟା ସର୍ବବିଘ୍ନ ବିନାଶ। ଗୁରୁ ନିତ୍ୟାନନ୍ଦ ମହାପ୍ରଭୁ କରୁଣାମୟ, କରୁଣାକର ଗୁରୁଦେବ ଗୁରୁପାଦ ଅତି ସୁନ୍ଦର ଭାବରେ ଅତି ସୁନ୍ଦର ଏକ ପ୍ରଶ୍ନଟିଏ ଆମକୁ ପଚାରିଛନ୍ତି। ତା ପ୍ରଶ୍ନର ଉତ୍ତର ହେଉଛନ୍ତି, ଏ ସଂସାରରେ ଯାହା ବି କରାଯାଉଛି, ଯିଏ ବି ହଉ, ମୁଁ ହେଲେ ନ କାହିଁକି, ଯିଏ ବି ଯାହା ବି କରୁଛନ୍ତି ସଂସାରରେ କେବଳ ସୁଖ ପ୍ରୟାସ ପାଇଁ। କିନ୍ତୁ ଭଗବତ ଗୀତାରେ ଯେ ଭଗବାନ ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଶ୍ଲୋକଟି। ତ ଅତି ସୁନ୍ଦର ଭାବେ ମହାପ୍ରଭୁ ଅର୍ଜୁନଙ୍କୁ ଉପଦେଶରେ କହୁଛନ୍ତି। ଆଜି ଅର୍ଜୁନକୁ ଲକ୍ଷ୍ୟ କରିକିରି ଜଗତକୁ ଶିକ୍ଷା ଦେବା ପାଇଁ ମହାପ୍ରଭୁ କହୁଛନ୍ତି, ଯତଦଗ୍ରେ ବିଷମିବ ପରିଣାମେ ମୃତ ତତ ସୁଖ ସାତ୍ୱିକଂ ଭକ୍ତାତ୍ମା ବୃଦ୍ଧି ପ୍ରସାଦଜಂ। ଅତି ସୁନ୍ଦର ଭାବେ ଅର୍ଜୁନକୁ ସୁନ୍ଦର କହୁଛନ୍ତି କଥାରେ, ଅର୍ଜୁନ, ଯତଦଗ୍ରେ ବିଷମିବ, ପ୍ରଭୁ ଏ ସଂସାରରେ ଯାହା ବି କରାଯାଉଛି, ଯାହା ବି ଯିଏ ବି କରୁଛି, କେବଳ ସୁଖ, କେବଳ ଏଇ ମଳମୂତ୍ରର ଶରୀରଟାକୁ ସୁଖରେ ସୁଖଟାକୁ କରିବା ପାଇଁ। ଯତଦଗ୍ରେ ବିଷମିବ, ଯେଉଁଟା ପ୍ରଥମେ ଦୁଃଖ ହେଇଛି ତାପରେ ସୁଖ ଆସିବ। ଶରୀର ଧର୍ମରେ ଯେହେତୁ କି ଜୀବ ଶରୀର ଧର୍ମରେ ଅଛନ୍ତି, ଯେ ଶରୀର ହିଁ ଧର୍ମ, ଶରୀର ଧର୍ମରେ ଭଗବାନ କହୁଛନ୍ତି ଯତଦଗ୍ରେ ବିଷମିବ ପରିଣାମେ, ତାପରେ ତତ ସୁଖಂ ସାତ୍ୱିକଂ, ତାପରେ ସୁଖ ଆସିବ। ପ୍ରଥମେ ଦୁଃଖ। ଆପଣ ଯଦି ଦିନରେ କାନ୍ଦିଛନ୍ତି, ସନ୍ଧ୍ୟାରେ ନିଶ୍ଚିତ ହସିବା ପାଇଁ ଥୁଆ ହେଇଛି। ସକାଳୁ ଯଦି ହସିଛନ୍ତି, ତାହେଲେ ସନ୍ଧ୍ୟାରେ ନିଶ୍ଚିତ କାନ୍ଦିବେ। ଏସବୁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯତଦଗ୍ରେ ବିଷମିବ ପରିଣାମେ ମୃତ। ଯେଉଁଟା ପ୍ରଥମେ ବିଷ ହେଇଛି ତାପରେ ଅମୃତ ହେଇଯିବ, ତାର ଅର୍ଥ। ତ ଦର୍ଶକଙ୍କୁ ବା ସଜ୍ଜନଙ୍କୁ ବୁଝେଇବା ପାଇଁ ତାହେଲେ ପ୍ରଥମେ ଦୁଃଖ, ତାପରେ ସୁଖ ନିଶ୍ଚିତ। ଏହିପରି ତତ୍ତ୍ୱ ସୁଖಂ ସାତ୍ୱିକಂ, ଯଦି ପ୍ରଭୁଙ୍କ ପାଇଁ କରାଯାଏ କି ଯଦି ଦୁଃଖ କରେ ଗୋବିନ୍ଦଙ୍କ ପାଇଁ କରିକିରି ଦୁଃଖ ଅନୁଭବ ହୁଏ, କଷ୍ଟ ହୁଏ, ତାହେଲେ ସେଇଟା ତତ ସୁଖ ସାତ୍ୱିକ, ସାତ୍ୱିକ ହେଇକିରି ଅନେକ ସୁଖରେ ପରିଣତ ହେଇଯିବ। କିନ୍ତୁ ଆଜି ଗୋବିନ୍ଦଙ୍କ ପାଇଁ, ପ୍ରଭୁଙ୍କ ପାଇଁ କିଛି କରାଯାଉନି। ଏଥିପାଇଁ ମଣିଷ ସଂସାର ଦୁଃଖ ପାଏ। କ'ଣ ପାଇଁ ନା ଭଗବାନଙ୍କୁ ଛାଡ଼ିକିରି ଯେଉଁ ପ୍ରଭୁଙ୍କୁ ନ ଜଣେଇକିରି ପ୍ରଭୁଙ୍କର ଜାଗାରେ, ପ୍ରଭୁଙ୍କର ଭୂମିରେ, ପ୍ରଭୁଙ୍କର ଭୋଜନ, ସବୁକିଛି ପ୍ରଭୁଙ୍କର ବସ୍ତୁ ଭୋଗ କରୁଛି, ଆଉ ଯେଉଁ ପ୍ରଭୁଙ୍କୁ ନ ଜଣେଇକିରି ଯେଉଁ ନିଜେ କରୁଛି ନିଜ ଏଇଥିପାଇଁ ମଣିଷ ଦୁଃଖ ପାଉଛି। ଦୁଃଖ ପାଇବାର ଗୋଟିଏ ମାତ୍ର କାରଣ ହେଲା, ଭଗବାନଙ୍କୁ ନ ଜଣେଇ ଯାହା ବି ସଂସାର କର, ଏ ଦୁଃଖରେ ପରିଣତ ହେଇଯିବ। ତ ସର୍ଜନ, ଏହି ପ୍ରଶ୍ନର ଉତ୍ତର ଏଇଠି। ନିଶ୍ଚିତ ଭାବେ ଆପଣମାନେ ଆମର ଏ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି, ହରେ କୃଷ୍ଣ।